ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି ପାଇଁ ପଦକ୍ଷେପ ନିଅ ବୋଲି ଟ୍ରମ୍ପ କହିଛନ୍ତି। ଆଉ ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ଇଏ ଟ୍ରମ୍ପଙ୍କର ପରାମର୍ଶ ବୋଲି କୁହାଯାଉଛି। ଚୁକ୍ତିନାମାକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଇସ୍ରାଏଲ। ହମାସ ଓ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ପ୍ରୟାସ ଜାରି ରହିଛି। ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣରେ 70 ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ସେନା ବାରମ୍ବାର ଗାଜା ଉପରେ ଜାରି ରଖିଛି।
See what happens with Bagram.
ସେପଟେ ଆମେରିକା ତରଫରୁ ଶାନ୍ତି ପାଇଁ ପ୍ରୟାସ କରାଯାଉଛି। ଏବେ ହମାସ ଆଉ ଇସ୍ରାଏଲକୁ ଏ ଚୁକ୍ତିକୁ ମାନିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ମଧ୍ୟ ଆସିଛି। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ବିକ୍ରମ, ଆମେରିକା ତରଫରୁ ଯେଉଁ ମଧ୍ୟସ୍ଥତା ଚାଲିଛି, ହମାସ ଆଉ ଇସ୍ରାଏଲ ଭିତରେ କେମିତି ଶାନ୍ତି ଫେରିବ? କାରଣ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏ ଯୁଦ୍ଧରେ ଅନେକ କିଛି ବିପର୍ଯ୍ୟୟର ଚିତ୍ର ଦେଖିବାକୁ ମିଳିଲାଣି। ଗୋଟେ ପଟେ ଇସ୍ରାଏଲକୁ ଯୁଦ୍ଧ ବା ବମିଂ ବନ୍ଦ କରିବା ପାଇଁ କହିଛନ୍ତି, ସେପଟେ ହମାସକୁ ଏ ସର୍ତ୍ତ ମାନିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ପରିସ୍ଥିତି କ'ଣ? ଶାନ୍ତି ଫେରିବ?
ଆଉ 2 ଦିନ ପରେ, ଅର୍ଥାତ୍ ଅକ୍ଟୋବର 7 ତାରିଖରେ ଏଇ ଯେଉଁ ବିବାଦକୁ 2 ବର୍ଷ ପୁରି ଯାଉଛି ଏବଂ ଏଥିରେ ଯେତେ ପ୍ରକାରର ଧନ ଜୀବନ କ୍ଷୟକ୍ଷତି ହେଲାଣି, ସେ ବିଷୟ ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଗୋଟେ ଏଥିରେ ଆଶା ସଞ୍ଚାର ହେଇଛି ଯେ ଏ ଯୁଦ୍ଧ ହୁଏତ ବନ୍ଦ ହେଇପାରେ, କାରଣ ଟ୍ରମ୍ପଙ୍କ ମିଡ଼ିଏସନରେ ବା ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଯେଉଁ ଶାନ୍ତି ପ୍ରସ୍ତାବ ଦିଆଯାଇଛି, ସେ ଶାନ୍ତି ପ୍ରସ୍ତାବ ମାନିବା ପାଇଁ ହମାସ ଉପରେ ସମ୍ପୂର୍ଣ୍ଣ ଚାପ ରହିଛି। ଏକଥା ନିଜେ ନେତାନ୍ୟାହୁ ବି ଘୋଷଣା କରିଛନ୍ତି। ଗତକାଲି ଯେତେବେଳେ ଭାଷଣ ଦେଇଛନ୍ତି, ସେ ସ୍ପଷ୍ଟ କହିଛନ୍ତି ଯେ ହମାସ ଏଇ ସର୍ତ୍ତକୁ ଆକ୍ସେପ୍ଟ କରିବା ଛଡ଼ା ତା ପାଖରେ ଅନ୍ୟ ବାଟ ନାହିଁ ଏବଂ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଯେ ଇସ୍ରାଏଲର ଯେଉଁ ଲୋକମାନଙ୍କୁ ହମାସ ଆତଙ୍କବାଦୀ ସଂଗଠନ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି ପଣବନ୍ଦୀ କରି ରଖିଛି, ସେମାନଙ୍କୁ ମୁକୁଳେଇବା। ତେଣୁ ବର୍ତ୍ତମାନ ସେଇ କଥା କରିବା ପାଇଁ ଯେତେବେଳେ ଟ୍ରମ୍ପ ହମାସ ଉପରେ ଚାପ ପ୍ରୟୋଗ କରୁଛନ୍ତି, ତେଣୁ ଇସ୍ରାଏଲ ମଧ୍ୟ ଏଥିରେ ରାଜି ଅଛି। ଏହା କିନ୍ତୁ ବଡ଼ କଥା ହେଉଛି, ପହରଦିନ ଟ୍ରମ୍ପ ନିଜର ଶାନ୍ତି ପ୍ରସ୍ତାବ ଦେବା ପରେ ଇସ୍ରାଏଲ ଗତକାଲି ବି ଗାଜା ଉପରେ ବୋମାମାଡ଼ କରିଛି ଏବଂ ଏହା ଗୋଟେ ପ୍ରେସର ଟ୍ୟାକ୍ଟିକ୍ସ ବୋଲି ଯାହା ଜଣାପଡ଼ୁଛି। ଏବଂ ଏଇ ଚାପ ଯୋଗୁଁ, ମାନେ ଉଭୟ ଇସ୍ରାଏଲରୁ ଏବଂ ବାହାରୁ ବିଦେଶିକ ଚାପ କାରଣରୁ ହମାସ ଏହାକୁ ମାନିବାକୁ ବାଧ୍ୟ ହେବ ବୋଲି ନେତାନ୍ୟାହୁ କହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ହମାସ ପକ୍ଷ। ହମାସର କହିବା କଥା ହେଲା ଯେ ସେମାନେ ଆକ୍ରମଣ ବନ୍ଦ କରିବେ ବା ସେ ପର୍ଯ୍ୟନ୍ତ ଅସ୍ତ୍ର ତ୍ୟାଗ କରିବେ ନାହିଁ, ଯେପର୍ଯ୍ୟନ୍ତ ଇସ୍ରାଏଲ ଗାଜାରୁ ସମ୍ପୂର୍ଣ୍ଣ ହଟି ନାହିଁ। ଏହି କଥାକୁ ନେଇକରି ବର୍ତ୍ତମାନ ବି ସ୍ଥିତି ଅସ୍ପଷ୍ଟ ରହିଛି, ଗ୍ରେ ଏରିଆ ରହିଛି। ଇସ୍ରାଏଲ ସମ୍ପୂର୍ଣ୍ଣ ଗାଜାରୁ ହଟିବ ନା ଆଂଶିକ ପ୍ରତ୍ୟାହାର କରିବ, ସେ କଥା ନେତାନ୍ୟାହୁ ସ୍ପଷ୍ଟ କରିନାହାନ୍ତି। ଏବଂ ଯେଉଁ ଚାପ କଥା କୁହାଯାଉଛି, ଟ୍ରମ୍ପଙ୍କର ସିଧାସଳଖ ହମାସକୁ କହିବା କଥା ଯେ ତୁମେ ଗାଜା ଛାଡ଼ିଦିଅ। ତେଣୁ ହମାସର ପ୍ରାୟ ବର୍ତ୍ତମାନ ନେତୃତ୍ୱ ଶୂନ୍ୟ ହୋଇଯାଇଛି। ହମାସର ସମସ୍ତ ଟପ୍ ଲିଡର ବର୍ତ୍ତମାନ ପ୍ରାଣ ହରି ସାରିଛନ୍ତି। ତେଣୁ ହମାସ ଏଇ ଦିଗରେ କ'ଣ ନିଷ୍ପତ୍ତି ନେଉଛି, ତାହା ହିଁ ସ୍ଥିର କରିବ ଆଗାମୀ କ୍ଷେତ୍ରରେ କ'ଣ ହେବ। ଏବଂ ଟ୍ରମ୍ପ ସେଇଆ ହିଁ ଚାହୁଁଛନ୍ତି। ଟ୍ରମ୍ପ ଚାହୁଁଛନ୍ତି ଯଥାଶୀଘ୍ର ତାଙ୍କର ପ୍ରସ୍ତାବ କାର୍ଯ୍ୟକାରୀ ହେଉ, ଯେଉଁଥିପାଇଁ ସେ ବାରମ୍ବାର ଅଲ୍ଟିମେଟମ୍ ଦେଉଛନ୍ତି। ଏବଂ ଆଜି ରବିବାର ହେଉଛି ଅଲ୍ଟିମେଟମ୍ର ଶେଷ ଦିନ ଥିଲା। ତେଣୁ ଆଜି ପରେ ହିଁ ଆସନ୍ତାକାଲିଠୁ ଜଣାପଡ଼ିବ ବାସ୍ତବରେ ଯେ ଗାଜାରେ ଶାନ୍ତି ଫେରିବ ନା ନାଇଁ, ଏଇ ଅଚଳାବସ୍ଥା ଜାରି ରହିବ।
ଆଚ୍ଛା, ଏ ପଣବନ୍ଦୀଙ୍କୁ ମୁକ୍ତ କରିବାରେ ହମାସ କେତେ ପ୍ରସ୍ତୁତ ଅଛି, ସେପଟେ ଇସ୍ରାଏଲ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ କେତେ ମାନି ବର୍ତ୍ତମାନ ଶାନ୍ତ ରହୁଛି, ତା ଉପରେ ଆଖି ରହିଛି। କିନ୍ତୁ ବଡ଼ କଥା କି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ନେଇ ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି, ଏ ଦିଗରେ ପୁରା ବିଶ୍ୱରେ ଏବେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା। ବୁଲେଟିନ୍।